ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବର ବୁଲେଟିନ୍ ଆରମ୍ଭ କରିବା ବିଜେଡିର ପ୍ରତିଷ୍ଠା ଦିବସ ସମ୍ପର୍କିତ ଖବର। ଆଜି ହେଉଛି ବିଜେଡିର ପ୍ରତିଷ୍ଠା ଦିବସ। 22 ବର୍ଷରେ ପଦାର୍ପଣ କରିଛି ବିଜୁ ଜନତା ଦଳ। ଆଗକୁ ନିର୍ବାଚନ ଥିବାରୁ ଜନ୍ମଦିନରେ ଲୋକଙ୍କ ପାଖକୁ ଯିବ ଦଳ। ତୃଣମୂଳ ସ୍ତରରୁ ଜନ୍ମଦିନ ପାଳନ କରାଯିବ। ବିଜେଡି ସରକାର ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ ହୋଇଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ଏଥିସହିତ ପ୍ରତି ପଞ୍ଚାୟତ ଏବଂ ସହରାଞ୍ଚଳରୁ ଅତି କମ୍ରେ 200 ସଭ୍ୟ ସଂଗ୍ରହ ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ଏଥିପାଇଁ ଦଳ ପକ୍ଷରୁ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି। ପ୍ରତିଷ୍ଠା ଦିବସ ଅବସରରେ ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଏଥିସହିତ ଦଳର ମନ୍ତ୍ରୀ, ସାଂସଦ, ବିଧାୟକ, ନେତା ଓ କର୍ମୀମାନେ ଯୋଗ ଦେଇଛନ୍ତି। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବ ବିଜେପି। ରାଜ୍ୟ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆଜିଠୁ ଆରମ୍ଭ ହୋଇଛି ଜବାବ ମାଗିବ ଓଡ଼ିଶା ରଥଯାତ୍ରା କାର୍ଯ୍ୟକ୍ରମ। ବରମୁଣ୍ଡା ପଡ଼ିଆରୁ ଏହି ରଥଯାତ୍ରା ଆରମ୍ଭ ହୋଇ ରାଜ୍ୟର ସମସ୍ତ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲିବ। ସବୁ ନିର୍ବାଚନ ମଣ୍ଡଳୀରେ ବୁଲିବାକୁ ଥିବା ଏହି ରଥ ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କ ମତାମତକୁ ମଧ୍ୟ ରେକର୍ଡ କରିବ। ଆଜି ଗୁରୁତ୍ୱପୂର୍ଣ୍ଣ ରହୁଛି ରାଜ୍ୟ ରାଜନୀତି ପାଇଁ। ଯେଉଁଭଳି ଭାବରେ ବିଜେଡି, ବିଜୁ ଜନତା ଦଳ ତାର ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ କାଉଣ୍ଟର ଜବାବ ଦେବାକୁ ଯାଇ ବିଜେପି ମଧ୍ୟ ଜବାବ ମାଗିବ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛି। ସମସ୍ତ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲିବ ରଥ। ବିଜେପି ପକ୍ଷରୁ ଜବାବ ମାଗିବ ଓଡ଼ିଶା ରଥଯାତ୍ରା କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ବରମୁଣ୍ଡା ପଡ଼ିଆରୁ ରଥଯାତ୍ରା ଆରମ୍ଭ ହୋଇଛି। ତେବେ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲିବ ଏବଂ ପଞ୍ଚାୟତ ସ୍ତରରେ ବିଜେପିର କେନ୍ଦ୍ର ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର କରିବ ଏବଂ ରାଜ୍ୟ ସରକାରଙ୍କ ବିଫଳତା ମଧ୍ୟ ପ୍ରଦର୍ଶିତ କରିବ ଏବଂ ଲୋକଙ୍କ ମତାମତ ମଧ୍ୟ ନେବ। ଯଦି ଏବେ କହିବା ତାହେଲେ ଆଜି ଦିନ ହେଉଛି ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆଜିଠାରୁ ମଧ୍ୟ ବିଧିବଦ୍ଧ ଭାବେ ବିଜେଡି ଘୋଷଣା କରିସାରିଛି ଯେ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହେବ ଏବଂ ପ୍ରତିଷ୍ଠା ଦିବସରେ ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଓକେ, ମୁଁ ତମକୁ
ତୃଣମୂଳ ସ୍ତରରେ ରାଜ୍ୟ ସରକାରଙ୍କ ସଫଳତା ପହଞ୍ଚାଇବା ପାଇଁ ମଧ୍ୟ ଉଦ୍ୟମ କରାଯାଇଛି।
ତମେ ମତେ ଭୁଲିଯାଅ, ତମେ ମତେ ଭୁଲିଯାଅ, ତମେ ମତେ ଭୁଲିଯାଅ।
ସମାନ୍ତରାଳ ଭାବେ ସବୁ ଅଞ୍ଚଳରେ ବିଜେଡି ତାର ପ୍ରତିଷ୍ଠା ଦିବସ ପାଳନ କରୁଛି। ଏପଟେ ବିଜେପି ଆଜି ଜବାବ ମାଗିବ ଓଡ଼ିଶା ରଥଯାତ୍ରା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛି। ପୁଣି ଥରେ କହି ରଖୁଛୁ, ଆଜି ବିଜେଡିର ପ୍ରତିଷ୍ଠା ଦିବସ। 22 ବର୍ଷରେ ପଦାର୍ପଣ କରିଛି ବିଜୁ ଜନତା ଦଳ। ଆଗକୁ ନିର୍ବାଚନ ଥିବାରୁ ଆକ୍ସନ ମୁଡ୍ରେ ବିଜେଡି। ଏପଟେ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। ବିଜେପି ମଧ୍ୟ ଆଜି ଏକ ଅଭିନବ କାର୍ଯ୍ୟକ୍ରମ ଜବାବ ମାଗିବ ଓଡ଼ିଶା ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରୁଛି ଏବଂ ବରମୁଣ୍ଡା ପଡ଼ିଆରୁ ରଥଯାତ୍ରା କାର୍ଯ୍ୟକ୍ରମର ଶୁଭାରମ୍ଭ ହେଉଛି ଆଜି।
ମିଳିବ ସରକାର
ଅନେକ ବରିଷ୍ଠ ନେତୃବୃନ୍ଦ, ବିଜେପି ନେତୃବୃନ୍ଦ ଉପସ୍ଥିତ ଅଛନ୍ତି।
ଚାକିରି।
ଆଜିଠୁ ରାଜ୍ୟର ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବୁଲିବ ଜବାବ ମାଗିବ ଓଡ଼ିଶା ରଥ ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ଦର୍ଶାଇବ ଏବଂ ସଚେତନ କରାଇବ ଏବଂ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଉପସ୍ଥିତ ଅଛନ୍ତି। ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି।
କାହିଁକି ଆପଣ ମୋ ଭଳି ବେକାରୀ ଯୁବକମାନଙ୍କର
ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଉନ୍ନତ ଶୈଳୀରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯୋଜନା କରୁଛି ବିଜେପି। ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ଦୁଇଟି ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଗୋଟିଏ ହେଉଛି ବିଜେଡିର ପ୍ରତିଷ୍ଠା ଦିବସର ଭିଜୁଆଲ, ଆଉ ଗୋଟିଏ ହେଉଛି ବିଜେପିର ଜବାବ ମାଗିବ ଓଡ଼ିଶା ରଥଯାତ୍ରା କାର୍ଯ୍ୟକ୍ରମର ଭିଜୁଆଲ। ଏ ଦୁଇଟି ଭିଜୁଆଲ ଦର୍ଶାଉଛି ଯେ ଆଗାମୀ ସାଧାରଣ ନିର୍ବାଚନ ପାଇଁ କେତେ ଆକ୍ସନ ମୁଡ୍ରେ ଅଛନ୍ତି ବିଜେଡି ଏବଂ ବିଜେପି।
ପଇସା ଦିଅନ୍ତି।
ଗୋଟିଏ ପ୍ରକାରେ କହିପାରିବା ଯେ ରାଜ୍ୟ ରାଜନୀତି ଏକ ପ୍ରକାର ସରଗରମ ହୋଇଯାଇଛି। ଆଜି ପ୍ରତିଷ୍ଠା ଦିବସ ପାଳନ କରୁଛି, 22ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ଦଳୀୟ କର୍ମୀ ନେତାଙ୍କୁ ଉତ୍ସାହିତ କରିବେ ଏବଂ ଆଗକୁ ନିର୍ବାଚନ ଥିବାରୁ ମନୋବଳ ବୃଦ୍ଧି କରିବେ। ଏପଟେ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। ଦେଖିପାରୁଛନ୍ତି ଯେଉଁଭଳିଆ ଦୁଇଟି ସ୍କ୍ରିନ୍, ଗୋଟିଏ ପଟେ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି ପ୍ରତିଷ୍ଠା ଦିବସରେ, ଅନ୍ୟପଟେ ବିଜେପି ମଧ୍ୟ ପାଳନ କରୁଛି ତାର ଜବାବ ମାଗିବ ଓଡ଼ିଶା ରଥଯାତ୍ରା କାର୍ଯ୍ୟକ୍ରମ। ଏ ଦୁଇଟି ଯାକ ଭିଜୁଆଲକୁ ଦେଖିଲେ ସ୍ପଷ୍ଟ ବାରି ହେଇପାରୁଛି ଯେ 2019 ସାଧାରଣ ନିର୍ବାଚନ ପାଇଁ ଏବେଠୁ ସଜବାଜ ହୋଇଗଲେଣି ପ୍ରମୁଖ ରାଜନୈତିକ ଦଳ। ଆଗକୁ ନିର୍ବାଚନ ଥିବାରୁ ଜନ୍ମଦିନରେ ଲୋକଙ୍କ ପାଖକୁ ଯିବ ବିଜୁ ଜନତା ଦଳ। ତୃଣମୂଳ ସ୍ତରରୁ ଜନ୍ମଦିନ ପାଳନ କରାଯିବ ଏବଂ ବିଜେଡି ସରକାର ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ ହୋଇଛି ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବ ଦଳ।
କେତେ ଦିନ
ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଯେମିତି କୁହାଯାଉଛି ଯେ ଆଜି ଦିନଟି ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆଜି ପ୍ରତିଷ୍ଠା ଦିବସ ପାଳନ କରୁଛି ବିଜେଡି, ଏପଟେ ବିଜେପି ମଧ୍ୟ ଲୋକଙ୍କ ପାଖକୁ ଯିବା ପାଇଁ ଯୋଜନା କରିଛି ଏବଂ ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରୁଛି। ପୁରା ଘଟଣାକୁ ଦେଖିଲେ ଆଜି ଦିନ କେତେ ଗୁରୁତ୍ୱପୂର୍ଣ୍ଣ ରାଜନୀତି ପାଇଁ?
ଦେଖନ୍ତୁ ଲକ୍ଷ୍ମୀ, ମୋଦିଙ୍କ ଯୋଉ ଗସ୍ତ, ସେଠୁ ଆନୁଷ୍ଠାନିକ ଭାବେ ବିଜେପି ବଜାଇ ସାରିଛି ନିର୍ବାଚନୀ ବିଗୁଲ ଏବଂ ତାପରେ ଏହା ହେଉଛି ବିଜେପି ଯୁବ ମୋର୍ଚ୍ଚାର ଏକ ବିରାଟ ଆୟୋଜନ। ଏ ଆୟୋଜନର ନାମକରଣ କରାଯାଇଛି ଜବାବ ମାଗୁଛି ଓଡ଼ିଶା, ଯୋଉଥିରେ 147 ରଥ ବାହାରିବ। ରାଜ୍ୟର ସମସ୍ତ 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ବୁଲିବ ରଥ। ଡିଜିଟାଲ ପଦ୍ଧତି ବା ହାଇ ଟେକ୍ନୋଲୋଜି ଜରିଆରେ ଲୋକଙ୍କ ମତାମତ ସଂଗ୍ରହ କରାଯିବ ଏବଂ ଲୋକଙ୍କ ଠାରୁ 19 ବର୍ଷ ଭିତରେ ସେମାନେ କଣ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଠାରୁ ପାଇଛନ୍ତି, କେତେ ପାଇନାହାନ୍ତି, ତାର ଜବାବ ମାଗିବ। ଏ ନେଇ ବରମୁଣ୍ଡା ପଡ଼ିଆରେ ଆୟୋଜନ ହେଉଛି ଭବ୍ୟ ଆୟୋଜନ, ଯୋଉଥିରେ ଉପସ୍ଥିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିରୋଧୀ ଦଳ ନେତା କନକ ବର୍ଦ୍ଧନ ସିଂହ ସମେତ ବରିଷ୍ଠ ବିଜେପି ନେତା ଏବଂ କର୍ମୀ। ମୋଟାମୋଟି ଭାବରେ ଆମେ କହିପାରିବା, ଗୋଟିଏ ପଟେ ଯେତେବେଳେ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରୁଛି ଜାକଜମକର ସହିତ ଲୋକଙ୍କ ପାଖକୁ ଯିବା ପାଇଁ ଚାହୁଁଛି, ଅନ୍ୟପଟେ ତାର ଏକ ପ୍ରକାର ଟକ୍କର ଦେବା ପାଇଁ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବରମୁଣ୍ଡା ପଡ଼ିଆରେ ଆୟୋଜନ, ଯେଉଁଥିରେ ଲୋକଙ୍କ ପାଖକୁ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଯିବା ପାଇଁ ପ୍ରୟାସ କରୁଛି ବିଜେପି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଆଜିର ଦିନର ଗୁରୁତ୍ୱପୂର୍ଣ୍ଣ ଏହି ପ୍ରସଙ୍ଗ। ଗୋଟିଏ ପଟେ ବିଜେଡି ପାଳନ କରୁଛି ପ୍ରତିଷ୍ଠା ଦିବସ, ବିଜେପି ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ପାଳନ କରୁଛି, ଏପଟରେ କଳା ଦିବସ ପାଳନ କରୁଛି କଂଗ୍ରେସ। ତେଣୁ ମୋଟାମୋଟି ଭାବରେ ସାମଗ୍ରିକ ଭାବେ ଦେଖିଲେ ରାଜନୈତିକ ଦୃଷ୍ଟିକୋଣରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି କୁହାଯାଇପାରେ। ଲକ୍ଷ୍ମୀ।
ମନୋଜ, ଯେମିତି ଆପଣ କହୁଥିଲେ ରାଜନୈତିକ ଦୃଷ୍ଟିକୋଣରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ଅନେକ ଜନହିତକର କାର୍ଯ୍ୟକ୍ରମ, ନିକଟରେ ମଧ୍ୟ କୃଷକଙ୍କ ପାଇଁ କଥା କାଳିଆ ଯୋଜନା କଥା କୁହନ୍ତୁ, ପିଠା ଯୋଜନା କଥା କୁହନ୍ତୁ, ଏସବୁ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। ଏପଟେ ବିଜେପି ଏସବୁ ଯୋଜନା ବିଫଳତାକୁ ଦର୍ଶାଇବାକୁ ଚାହୁଁଛି। ତାପରେ ବିଜେପି ଆଉ ଗୋଟେ ବଡ଼ କଥା ହେଲା ଯେ ବିଜେପି ନିଆରା ଢଙ୍ଗରେ ଏହି ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରୁଛି, ଡିଜିଟାଲାଇଜେସନ କରିଯାଇଛି।
ଦେଖନ୍ତୁ ଲକ୍ଷ୍ମୀ, ବିଜେପିର ଏ ପ୍ରୟାସ ହେଉଛି ତୃଣମୂଳ ସ୍ତରରେ ଲୋକଙ୍କୁ ଦଳ ସହିତ ଯୋଡ଼ିବା। ଯୋଉ ଶକ୍ତି ବଳରେ ଏପର୍ଯ୍ୟନ୍ତ ଉଭା ହୋଇପାରିଛି ରାଜ୍ୟରେ ବିଜୁ ଜନତା ଦଳ, ତାକୁ ଚ୍ୟାଲେଞ୍ଜ କରିବା ପାଇଁ ବିଜେପିର ଏ ପ୍ରୟାସ। ଆଉ ସେ ପ୍ରୟାସରେ ଆରମ୍ଭ ହୋଇଛି ଜବାବ ମାଗୁଛି ଓଡ଼ିଶା ରଥ। ଏ ରଥ ପ୍ରତିଟି ବିଧାନସଭା ନିର୍ବାଚନୀ ମଣ୍ଡଳୀ ବୁଲିବ, ଲୋକଙ୍କୁ ବୁଥ ସ୍ତରରେ ଭେଟିବ, ଲୋକଙ୍କର ମତାମତ ସଂଗ୍ରହ କରିବ। ସେଥିପାଇଁ ଗୋଟେ ସ୍ୱତନ୍ତ୍ର ନମ୍ବର ମଧ୍ୟ ସେମାନେ ଜାରି କରିଛନ୍ତି, ଯୋଉ ମାଧ୍ୟମରେ ସେ ଲୋକମାନେ ସେମାନଙ୍କର ମିସ୍ କଲ୍ କରିକି ହଉ ବା ଫୋନ କରି ହଉ ବା ହ୍ୱାଟ୍ସଆପ ଜରିଆରେ ହଉ, ସେମାନେ ନିଜର ଅଭିଯୋଗ ଦାଖଲ କରିପାରିବେ ରାଜ୍ୟ ସରକାରଙ୍କ ବିଫଳତା ପ୍ରସଙ୍ଗରେ ବା ନିଜ ଅଞ୍ଚଳର ଅଭାବ ଅସୁବିଧା ସମ୍ପର୍କରେ ବିଜେପିକୁ ଅବଗତ କରିପାରିବେ। ସେ ନମ୍ବର ହେଉଛି 9555227227। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ବିଜେପିର ପ୍ରୟାସ ଲୋକଙ୍କ ପାଖକୁ ଯିବା ପାଇଁ, ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ଲକ୍ଷ୍ମୀ।
ଧନ୍ୟବାଦ ମନୋଜ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ ପରବର୍ତ୍ତୀ ଅପଡେଟ୍ ସୂଚନା ପାଇଁ। ଯାହା ମନୋଜ ଜେନା ସୂଚନା ଦେଉଥିଲେ ଯେ ବିଜେପି ବର୍ତ୍ତମାନ ବରମୁଣ୍ଡା ପଡ଼ିଆରେ ଲୋକଙ୍କ ପାଖକୁ ଯିବା ପାଇଁ ଯୋଜନା କରୁଛି, ଏପଟେ ବିଜେଡି ମଧ୍ୟ 22ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଯଦି ବିଜେଡିର କାର୍ଯ୍ୟକ୍ରମ ସମ୍ପର୍କକୁ ଆସିବା ତାହେଲେ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଥବୀର ସାମଲ। ଥବୀର, ବର୍ତ୍ତମାନର ଅପଡେଟ୍ କ'ଣ ରହିଛି? ଯେଉଁଭଳି ଭାବରେ ଯଦି କହିବା ତାହେଲେ ରାଜ୍ୟ ରାଜନୀତି ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଯେମିତି ମନୋଜ ଜେନା ମଧ୍ୟ କଥା ହେଉଥିଲେ ଯେ ରାଜନୈତିକ ଦୃଷ୍ଟିକୋଣ ଦେଖିବାକୁ ଗଲେ ଓଡ଼ିଶା ପାଇଁ ଆଜି ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ସମାନ୍ତରାଳ ଭାବେ ଦୁଇଟି ସଭା ଏବଂ ଶକ୍ତି ପ୍ରଦର୍ଶନର ଏକ ଆଭାସ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଆଜି ବିଜେଡି ତାର ପ୍ରତିଷ୍ଠା ଦିବସ ପାଳନ କରୁଛି। ସିଧାସଳଖ ଦୃଶ୍ୟ ଯଦି ଆପଣ ଦେଖିବେ ତାହେଲେ କିଛି ସମୟ ପୂର୍ବରୁ ସଭା କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଯାହା ଦଳର ସାଂସଦ ମାନେ ମଧ୍ୟ ଅଭିଭାଷଣ ରଖିଛନ୍ତି। ଆପଣ ଯଦି ଦେଖିବେ ବର୍ତ୍ତମାନ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ମଧ୍ୟ ଅଭିଭାଷଣ ରଖୁଛନ୍ତି। ବିଶେଷ କରି ଯଦି ଆପଣ ଦେଖିବେ ସାଂସଦ ଏବଂ ଯାହା ସ୍ଥାନୀୟ ବିଧାୟକ ଏବଂ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଅଛନ୍ତି ଏବଂ ଦଳର କର୍ମକର୍ତ୍ତା ମଧ୍ୟ ମଞ୍ଚ ଉପରେ ଅଛନ୍ତି। ବିଶେଷ କରି ଯାହା ଅଭିଭାଷଣ ଯଦି ଆପଣ ଦେଖିବେ ତାହେଲେ ରାଜ୍ୟ ସରକାରଙ୍କର ଯାହା ଲୋକାଭିମୁଖୀ ଯୋଜନା ରହିଛି, ଖାଦ୍ୟ ସୁରକ୍ଷା ଯୋଜନା କୁହନ୍ତୁ, ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଯାହା ସରକାର ଘୋଷଣା କରିଛନ୍ତି, କୃଷକଙ୍କ ପାଇଁ କାଳିଆ ଯୋଜନା କୁହନ୍ତୁ ଏବଂ ଯାହା ନିକଟରେ ମୁଖ୍ୟମନ୍ତ୍ରୀ ଯାହା ଚିଠି ଲେଖିଥିଲେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଯାହା ସଂକଳ୍ପ ବି ପାରିତ ହୋଇଛି, ମହିଳାଙ୍କ ପାଇଁ 33% ଆସନ ଯାହା ସଂରକ୍ଷଣ ରହିବ ପାଇଁ ଯୋଉ ପ୍ରୟାସ ଆରମ୍ଭ ହୋଇଛି ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅଭିଭାଷଣ ଯଦି ଆପଣ ଦେଖିବେ, ସରକାରୀ ଯୋଜନାକୁ ଲୋକାଭିମୁଖୀ କରିବା ପାଇଁ ଗ୍ରାମାଞ୍ଚଳରେ କଣ ପ୍ରତିଶ୍ରୁତି ଦିଆଯାଇଥିଲା, କଣ କାର୍ଯ୍ୟକାରୀ ହେଇଛି ତା ଉପରେ ପ୍ରାଥମିକତା ଦିଆଯାଉଛି ଏବଂ ଯାହା କ୍ଷମତାକୁ ପୁଣି ଦଳ 2019ରେ କେମିତି ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ କ୍ଷମତାକୁ ଫେରିବେ, ବିଜୁ ଜନତା ଦଳ ଶାସନକୁ ଫେରିବ, ତା ଉପରେ ମଧ୍ୟ ଅଭିଭାଷଣ ରଖୁଛନ୍ତି ସମସ୍ତ ନେତୃବର୍ଗ। ତେଣୁ ମୋଟାମୋଟି କହିବାକୁ ଗଲେ ଯେହେତୁ ବର୍ତ୍ତମାନ ସାଂସଦ ବିଧାୟକ ମାନେ ଅଭିଭାଷଣ ରଖି ସାରିଲେଣି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିବେ ଏବଂ ମୁଖ୍ୟମନ୍ତ୍ରୀ କି ମନ୍ତ୍ର ଦେବେ, ଆଜିର ଅଭିଭାଷଣ ତାଙ୍କର କଣ ରହିବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ଥବିର, ଯେମିତି ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଉପରେ ସମସ୍ତଙ୍କ ନଜର ରହିଛି, ଯଦି କହିବା ତାହେଲେ ବିଗତ ପ୍ରତିଷ୍ଠା ଦିବସ ଗୁଡ଼ିକରେ ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ କରାଯାଉଥିଲା, କିନ୍ତୁ ଏତେ ତୃଣମୂଳ ସ୍ତରରେ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ଯାହା ନିର୍ବାଚନ ଯେଉଁ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ପରେ ମଧ୍ୟ ଆକ୍ସନ ମୁଡ୍ରେ ରହିଛି ବର୍ତ୍ତମାନ ବିଜେଡି।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯେହେତୁ ସାଧାରଣ ନିର୍ବାଚନ ପୂର୍ବରୁ ସମରସଜ୍ଜା ଆରମ୍ଭ ହୋଇଯାଇଛି, କାରଣ ଯେଭଳି ଭାବରେ ଅନ୍ୟ ରାଜନୈତିକ ଦଳ ଆକ୍ଟିଭ ହେଉଛନ୍ତି, କ୍ୟାପଚର କରିବା ପାଇଁ ବିଜେଡି ଏଭଳି ପ୍ରୟାସ ଆରମ୍ଭ କରିଛି। ଯଦି ଆପଣ ଦେଖିବେ, କେବଳ ଭୁବନେଶ୍ୱର ନୁହେଁ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ସବଡିଭିଜନ ସ୍ତରରେ ମଧ୍ୟ, ପଞ୍ଚାୟତ ସ୍ତରରେ ମଧ୍ୟ ଆଜି ପ୍ରତିଷ୍ଠା ଦିବସ ପାଳନ ହେଉଛି। ସ୍ଥାନୀୟ ବିଧାୟକମାନେ, ସ୍ଥାନୀୟ ଜିଲ୍ଲା ପରିଷଦ କୁହନ୍ତୁ, ସରପଞ୍ଚ କୁହନ୍ତୁ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ବିଭିନ୍ନ ବିଭାଗରେ ମନ୍ତ୍ରୀମାନେ ମଧ୍ୟ ଆଜି ଯାଇ ପ୍ରତିଷ୍ଠା ଦିବସରେ ଯୋଗ ଦେଇଛନ୍ତି। ତେଣୁ ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ମଜବୁତ କରିବା, କାରଣ ଆସନ୍ତା ନିର୍ବାଚନ ପାଖେଇ ଆସୁଥିବା ବେଳେ ତା ପୂର୍ବରୁ ଲୋକଙ୍କ ସହିତ ରହିବା, ଲୋକଙ୍କୁ ସରକାରୀ ଯୋଜନାର ସଫଳତା କହିବା ଏବଂ କେନ୍ଦ୍ର ବିରୁଦ୍ଧରେ ନାରା ଦେବା ପ୍ରୟାସରେ ଏହି ପ୍ରୟାସ ଆରମ୍ଭ ହୋଇଛି। ଦଳ କେବଳ ରାଜଧାନୀ ନୁହେଁ, ଆଜି ସାରା ରାଜ୍ୟରେ ମଧ୍ୟ ଏହି ପ୍ରତିଷ୍ଠା ଦିବସ ପାଳନ ହେଉଛି।
ଧନ୍ୟବାଦ ଥବିର। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ ଆସିବୁ ଅପଡେଟ୍ ଖବର ପାଇଁ। ଯାହା ସୂଚନା ଥବିର ସାମଲ ଯେ ବର୍ତ୍ତମାନ ତୃଣମୂଳ ସ୍ତରରେ ବିଜେଡି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏକ ସଂକଳ୍ପ ନେଇଛି ଏବଂ ଯଦି କହିବା ତାହେଲେ ଆପଣ ଦେଖୁଛନ୍ତି ଦୁଇଟି ସ୍କ୍ରିନ୍ରେ ବିଜେଡିର ପ୍ରତିଷ୍ଠା ଦିବସ, ବିଜେଡି କାର୍ଯ୍ୟାଳୟର ପ୍ରତିଷ୍ଠା ଦିବସ ଆପଣ ଦେଖିପାରୁଛନ୍ତି ଏବଂ ବରମୁଣ୍ଡା ପଡ଼ିଆରେ ଦେଖିପାରୁଛନ୍ତି ବିଜେପିର ଜବାବ ମାଗିବ ଓଡ଼ିଶା କାର୍ଯ୍ୟକ୍ରମ, ରଥଯାତ୍ରା କାର୍ଯ୍ୟକ୍ରମ। କିଛି ସମୟ ପୂର୍ବରୁ ପ୍ରସନ୍ନ ପାଟଶାଣୀ ସାଂସଦ ମଧ୍ୟ ଅଭିଭାଷଣ ଦେଇଗଲେ, ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ବର୍ତ୍ତମାନ ଅଭିଭାଷଣ ଦେଉଛନ୍ତି। ଯଦି କହିବା ତାହେଲେ ଆଜି ଦିନଟି ରାଜ୍ୟ ରାଜନୀତି ପାଇଁ ଅନେକ ଗୁରୁତ୍ୱ ବହନ କରୁଛି। ଗୋଟିଏ ପଟେ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରୁଛି, ତେବେ ଏହି ପ୍ରତିଷ୍ଠା ଦିବସକୁ କଳା ଦିବସ ଭାବେ ପାଳନ କରୁଛି କଂଗ୍ରେସ। ରାଜ୍ୟବାସୀଙ୍କୁ ବିଜେଡି ସରକାର ପ୍ରତାରଣା କରିଛନ୍ତି, ବିଶେଷ କରି ପଞ୍ଚାୟତ ବ୍ୟବସ୍ଥା ଦୁର୍ବଳ ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଂଗ୍ରେସ ଭବନରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯଦି କହିବା ତାହେଲେ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଯେ ବିଜେଡି ଏବଂ ବିଜେପିର ରଣହୁଙ୍କାର, ଏପଟେ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ ଏବଂ କଳା ଦିବସ ଭାବେ ପାଳନ କରୁଛି। ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି ସୁମନ୍ତ?
ସାରା ରାଜ୍ୟରେ ଲକ୍ଷ୍ମୀ ପ୍ରତିବାଦ ଦିବସ ପାଳନ କରୁଛି ବା କଳା ଦିବସ ପାଳନ କରୁଛି ରାଜ୍ୟ କଂଗ୍ରେସ। ଆଉ ଦେଖୁଥିବେ କିଭଳି ଭାବେ ରହିଛି ପରିବେଶ। କଂଗ୍ରେସ ଭବନ ପରିସରରେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ନେତୃତ୍ୱରେ ବର୍ତ୍ତମାନ ଚାଲିଛି ଏଭଳି ଭାବରେ ପ୍ରତିବାଦ। ଏ ଯେଉଁ ଆମ ଗାଁ ଆମ ବିକାଶ ପିଠା କାର୍ଯ୍ୟକ୍ରମ ପଞ୍ଚାୟତର ଯେଉଁ ଭିତ୍ତିଭୂମିକୁ ଦୋହଲାଇ ଦେଇଛି, ତାକୁ ନେଇ ପ୍ରତିବାଦ କରିଛି ଦଳ। ଆଜ୍ଞା, ମୋଟାମୋଟି ପ୍ରତିକ୍ରିୟା କ'ଣ ରହିବ?
ଆଜି ଆମେ କଳାପଟି ପିନ୍ଧିବାର କାରଣ ହେଉଛି ଆମ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ପୁରପଲ୍ଲୀଠୁ ସହର ପର୍ଯ୍ୟନ୍ତ ନବୀନ ବାବୁଙ୍କର ଯେଉଁ ଏକଛତ୍ରବାଦ ଶାସନ ଏବଂ ଓଡ଼ିଶା ଦେଶକୁ, ଓଡ଼ିଶା ଭଳିଆ ରାଜ୍ୟକୁ ପ୍ରାୟ 10ଟା 12ଟା ଷ୍ଟେଟ୍ର ପଛକୁ ନେଇଯିବା, ମୂଲ୍ୟବାନ ସମ୍ପତ୍ତି କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହାପଥର, କୋଇଲା, ଜମି, ଭୁବନେଶ୍ୱର ଜମି, ଭାରତ ଓଡ଼ିଶାର ଜମିକି ନେଇକି ଯେଉଁ ଶିଳ୍ପପତିମାନଙ୍କୁ ଦେବା, ଅର୍ଥ ଉପାର୍ଜନ କରିବା, ଓଡ଼ିଶା ଗରିବ ହେଇଗଲାଣି। ଚାଷୀ କଥା ଶୁଣିଲେନି, ଥଟ୍ଟା କଲେ, ଚାଷୀ କହିଲେ ଓଲଟା ମଦ ପିଇ ମାରିଛନ୍ତି, ବାହା ବାପକୁ ମାରିଛନ୍ତି।
କଂଗ୍ରେସ ରାଜନୀତି କରୁନି?
ଏଥିରେ ରାଜନୀତି ନାହିଁ। କଂଗ୍ରେସ ସବୁବେଳେ ଓଡ଼ିଶା ଭାରତବର୍ଷ ଜନସାଧାରଣ ସେବା କରେ। କେମିତି କୃଷିମାନେ ଚାଷୀମାନେ ବଞ୍ଚିବେ, ତାଙ୍କ ଋଣ ଛାଡ଼ କର, ମରୁଡ଼ି, ବନ୍ୟା, ଭୟାବହ ବାତ୍ୟା, ତାକୁ ସାହାଯ୍ୟ କର।
ଆନ୍ଦୋଳନ କଲେ ସମସ୍ୟାର ସମାଧାନ ହେଇଯିବ?
ହଁ, ହବ। ଆମେ ପଞ୍ଚାୟତ ସ୍ତରକୁ ଯିବୁ, ବ୍ଲକ ସ୍ତରକୁ ଯିବୁ, ଜିଲ୍ଲା ସ୍ତରକୁ ଯିବୁ, ରାଜ୍ୟ
ଠିକ ଅଛି। କ'ଣ କହିବେ ଆପଣ ଯେଉଁ ଧାରଣାରେ ବସୁଛନ୍ତି?
ନବୀନ ପଟ୍ଟନାୟକଙ୍କର ଏ ଶାସନରେ ରାଜ୍ୟବାସୀ ଆଜି ଅତିଷ୍ଠ। ଯୁବକ, ଛାତ୍ର, କୃଷକ ସମସ୍ତେ ଆଜି ଭୀତଗ୍ରସ୍ତ ହୋଇଅଛନ୍ତି। ତେଣୁ ସେଇ ପ୍ରତିବାଦରେ ଆଜି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ରାଜ୍ୟରେ ପ୍ରତିବାଦ ଦିବସ ହେଉଛି, ଏ ସରକାରକୁ ବିତାଡ଼ିତ କରି କଂଗ୍ରେସକୁ ପୁଣି ଗାଦିସୀନ କରିବା ପାଇଁ।
ଏ ପ୍ରକାର ଗୋଟେ ରାଜ୍ୟ ରାଜନୀତିରେ ବିଜେପି ସେଠି ଆନ୍ଦୋଳନ କରୁଛି, ପ୍ରତିବାଦ କରୁଛି, ଆପଣ ପ୍ରତିବାଦ କରୁଛନ୍ତି। ବିଜେଡି ଆଜି ପ୍ରତିଷ୍ଠା ଦିବସ, ଗୋଟେ ଆଟାକ୍ କାଉଣ୍ଟର ଆଟାକ୍ ଚାଲିଛି, ଏ କଂଗ୍ରେସକୁ କେତେ ଫାଇଦା ଦେବ?
ନେ କଂଗ୍ରେସକୁ ଫାଇଦା ପାଇଁ ନୁହେଁ, ଏଇଟା ସାରା ଓଡ଼ିଶାର ଲୋକ ଏବଂ ଜନସାଧାରଣ ପାଇଁ। ଆମେ ବିଜେଡ଼ିର ଫାଉଣ୍ଡେସନ୍ ଡେ ଯେଉଁ ପ୍ରତିଷ୍ଠା ଦିବସକୁ ତାକୁ କଳା ଦିବସ ରୂପେ ଆଜି ପାଳନ କରୁଛୁ। ଖାଲି ଜିଲ୍ଲା ନୁହେଁ, ରାଜ୍ୟ ନୁହେଁ, ସବୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ପାଳନ କରୁଛୁ। ତାଙ୍କର ସମସ୍ତ ଯୋଜନା ନିର୍ବାଚନ ସମୟ ଆସିଲେ ନବୀନ ବାବୁ ସାଧାରଣ କଥା, ଲୋକଙ୍କ କଥା ମନେ ପଡ଼େ ତାଙ୍କର।
ଆପଣ ଯେଉଁ କହୁଛନ୍ତି ନବୀନ ବାବୁଙ୍କର ସାଧାରଣ ଲୋକଙ୍କ କଥା ମନେ ପଡ଼େ, ଯେ ଏ ଭିତରେ କଂଗ୍ରେସ 18 ବର୍ଷ କ୍ଷମତାକୁ ଆସିପାରେନି, ଆପଣ କିନ୍ତୁ କଂଗ୍ରେସ ଲୋକଙ୍କ ସାଙ୍ଗରେ ଅଛି।
ନିଶ୍ଚିତ ଭାବେ କଂଗ୍ରେସ ଲୋକଙ୍କ ସହିତ ଅଛି। ନବୀନ ଖାଲି ନିର୍ବାଚନ ଜିତିବା ପାଇଁ ଯୋଜନା ମାନ କରୁଛନ୍ତି, ଯେଉଁ ଯୋଜନା କରୁଛନ୍ତି ସେ ଉଦ୍ଦିଷ୍ଟ ନିର୍ବାଚନ।
କଂଗ୍ରେସ କାହିଁ କରିପାରିଲାନି?
କଂଗ୍ରେସ ସେତେବେଳେ କରିଥିଲା, କଂଗ୍ରେସ ଯେତେବେଳେ କରିପାରିଲେ ଲୋକ ତାଙ୍କୁ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଥିଲେ। ବର୍ତ୍ତମାନ ଆମେ ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରି କଂଗ୍ରେସ ଆଣିବା ପାଇଁ ଆମେ ପ୍ରଚେଷ୍ଟା ଉଦ୍ୟମ କରୁ।
କଂଗ୍ରେସ ସୁଦୃଢ଼ ହେବ?
ନିଶ୍ଚୟ କଂଗ୍ରେସ ସୁଦୃଢ଼ ହେବ। ଚାଷୀମାନଙ୍କର ସମସ୍ୟା ଯେପର୍ଯ୍ୟନ୍ତ ଓଡ଼ିଶାରେ ସମସ୍ୟା ସମାଧାନ ହୋଇନି, 2 ଲକ୍ଷ ଲୋକଙ୍କର ପର୍ଯ୍ୟନ୍ତ ଋଣ ଛାଡ଼ ହେବା ଦରକାର। ଆଉ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶରୁ ଓଡ଼ିଶା ସରକାର ଶିକ୍ଷା ଦରକାର। ଚାଷୀଙ୍କ ସମସ୍ୟା ଯଦି ନ ତୁଟିବ, ଆଗାମୀ ଦିନରେ ଏ ସରକାର, ବିଜେଡ଼ି ସରକାରର ପତନ ଅସମ୍ଭବ।
ଆପଣ କେତେ ଆଶାବାଦୀ ବର୍ତ୍ତମାନ ଏଇ ଯେଉଁ ପ୍ରକାର ଚାଲିଛି, କଳା ବ୍ୟାଚ୍ ପରିଧାନ କରିକି ଆପଣ ଯେଉଁ ପ୍ରତିବାଦ କରୁଛନ୍ତି କଳା ଦିବସ, କେତେ ବର୍ତ୍ତମାନ ଆପଣ କେତେ ଲାଗୁଛି ଆପଣଙ୍କୁ?
କଳା ଦିବସରେ ଆମେ ଆଜି ଅନୁଭବ କରୁଛୁ, ରାଜ୍ୟ ସରକାର ଯେଉଁଭଳି ନୀତି ଚାଲିଛି, ଆଜି ତାଙ୍କର ପ୍ରତିଷ୍ଠା ଦିବସରେ ଯେମିତି ରାଜକୋଷରୁ ହଜାର ହଜାର କୋଟି ଟଙ୍କା ଲୁଟ୍ କରି ସେମାନେ ଆଜି ଲୋକ ବୁହାଇବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଆଜି ହାତକୁ ନେଇଛନ୍ତି, ତାକୁ ଆମେ ନିନ୍ଦାବାଦ କରି କଳା ପତାକା କଳା ଦିବସ ଭାବେ ପାଳନ କରୁଛୁ ଏବଂ ଆଗାମୀ ଦିନରେ ନିଶ୍ଚୟ କଂଗ୍ରେସ ରାଜ୍ୟରେ ଫେରିବ। କଂଗ୍ରେସ ସଦାବେଳେ ସବୁବେଳେ ଜନସାଧାରଣଙ୍କ ସାଙ୍ଗରେ ଅଛି। ତା କଂଗ୍ରେସର ପଲିସି, କଂଗ୍ରେସର ଆଇଡ଼ିଓଲୋଜି ନିରୀହ ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ସବୁବେଳେ।
ଓକେ, ମୋଟାମୋଟି ଶୁଣୁଛନ୍ତି କିଭଳି ଭାବରେ ରହିଛି କଂଗ୍ରେସ ଭବନରେ ଯେଉଁ କଳା ବ୍ୟାଚ୍ ପରିଧାନ କରିଛନ୍ତି କଂଗ୍ରେସର ନେତାମାନେ। ପଞ୍ଚାୟତ ସ୍ତରରେ ମଧ୍ୟ ଏହାକୁ ସୁଦୃଢ଼ୀକରଣ କରାଯାଇଛି, ପଞ୍ଚାୟତ ସ୍ତରରେ ମଧ୍ୟ ଆନ୍ଦୋଳନ ଚାଲିଛି, ପ୍ରତିବାଦ ଚାଲିଛି। ଇଏ ହେଉଛି ବର୍ତ୍ତମାନ ବଡ଼ ପ୍ରତିବାଦ ବିଜେଡ଼ିର ଯେଉଁ ପ୍ରତିଷ୍ଠା ଦିବସ ଚାଲିଛି ତା ବିରୁଦ୍ଧରେ।
ଏ ଅଭିଯାନର ମାସବ୍ୟାପୀ ଏ ଅଭିଯାନକୁ ଆରମ୍ଭ କରାଯିବ।
ଧନ୍ୟବାଦ ଅଭିର। ଅଧିକ
ଓଡ଼ିଶାର ଗାଁ ଗଣ୍ଡାକୁ ଯିବ, ସାହି ବସ୍ତିକୁ ଯିବ, ପଡ଼ା ଉପପଡ଼ାକୁ ଯିବ, ବଜାର ହାଟ ଛକ ସବୁ ପର୍ଯ୍ୟନ୍ତ ଯିବ, ଘର ଘରକୁ ଯିବ। ଓଡ଼ିଶାର ଜବାବ, ଓଡ଼ିଶାର ପ୍ରଶ୍ନ, ଓଡ଼ିଶାର ଆବେଗ, ଓଡ଼ିଶାର ଉତ୍କଣ୍ଠା କୁ ଏ ଜବାବ ମାଗୁଛି ଅଭିଯାନରେ ଏକାଠି କରାଯିବ। ଏ ଜବାବ ସାମୂହିକ ଭାବେ କ୍ଷମତା ଲୋଭୀ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଯିବ। ଏତେ ବଡ଼ ଜବାବ ମାଗିବାର ଅଭିଯାନ ହେବ। 100 ଦିନ ପୁରା ହଉ ହଉ ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କର ଅନୁଯାୟୀ ନୂଆ ଓଡ଼ିଶା, ନୂଆ ଭାରତର କଳ୍ପନା ହେବ। ମୁଁ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରୁଛି। ବର୍ତ୍ତମାନ ମୁଁ ୟାର ଆରମ୍ଭ ଭାଇ ଟଙ୍କଧରଙ୍କଠୁ ଆରମ୍ଭ କରାଉଛି। ମୁଁ ଅନୁରୋଧ କରୁଛି ଟଙ୍କଧର ଭାଇଙ୍କୁ, ୟାକୁ ଏ ଟ୍ୟାବରେ ନିଜର ମତକୁ, ଜବାବକୁ ଦେବା ଆରମ୍ଭ କରନ୍ତୁ।
ଏଥିରେ ଟ୍ୟାବ୍ଟା ପ୍ରଥମେ ଷ୍ଟାର୍ଟ ଅଛି, ଷ୍ଟାର୍ଟ ବଟନ୍ ଦବାଇବା। ତାପରେ ଏଠି ନାଁ ଏବଂ ନମ୍ବର ମାଗିଛି। ମୁଁ ମୋର ନାଁ ଏଥିରେ ନାଁ ଲେଖୁଛି।